ପିଲାମାନେ, ଆଜି ଦେଖିବା, ପଢ଼ିବା ମାଗାର ସ୍ମୃତି। ଲେଖିଛନ୍ତି ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର 1898 ମସିହାରେ ଜନ୍ମଗ୍ରହଣ କରି 1965 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଜନ୍ମସ୍ଥାନ ଥିଲା ଖୋର୍ଦ୍ଧା ଜିଲ୍ଲା କୁମାରଙ୍ଗରେ। ସେ ଜଣେ ଏକାଧାରରେ କବି, ଗାଳ୍ପିକ, ରମ୍ୟ ରଚନା ସ୍ରଷ୍ଟା ଓ ହାସ୍ୟରସିକ ଥିଲେ। ଓଡ଼ିଶାର ପ୍ରସିଦ୍ଧ ବ୍ୟଙ୍ଗ ପତ୍ରିକା ନିଆଁଖୁଣ୍ଟାର ସେ ଥିଲେ ପ୍ରତିଷ୍ଠାତା। ବହୁ ଗଳ୍ପ, କବିତା ଲେଖି ମଣିଷ ଓ ସମାଜକୁ ବାଟ ଦେଖାଇବାରେ ସାହାଯ୍ୟ କରୁଥିଲେ। ସେ ପିଲାମାନଙ୍କ ପାଇଁ ଟୁଆଁଟୁଇଁ ପତ୍ରିକା ମଧ୍ୟ ଚଳାଇଥିଲେ। ଆଜି ଯେଉଁ ଏଇ ମାଗାର ସ୍ମୃତି, ତା ବିଷୟରେ ସୁନ୍ଦର ଗୋଟିଏ ଚିତ୍ର ଗୋଦାବରୀଶ ମହାପାତ୍ର ଏଠାରେ ତୁମମାନଙ୍କ ପାଇଁ ଦେଖାଇ ଦେଇଛନ୍ତି ନା ମାଗା କିପରି ସରଳ, ନିଷ୍କପଟ ଏବଂ ନିସ୍ୱାର୍ଥପର ଥିଲା, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ସେ ଭୁଲ କରିବାକୁ ଚାହୁଁ ନଥିଲା, କିଛି ଅନ୍ୟାୟକୁ ପ୍ରଶ୍ରୟ ଦେଉନଥିଲା, ତେଣୁ ତାର ଚାକିରି ବି ସେ ହରାଇଥିଲା। ତ ସେଇ ବିଷୟ ଉପରେ, ମାଗା ଉପରେ ଏ ଗଳ୍ପଟି ଆଧାରିତ। ଦେଖିବା ନା ମାଗାର ସ୍ମୃତି, ଗୋଦାବରୀଶ ମହାପାତ୍ର। ମାଗା ଯେତେବେଳେ ଗାଁ ଛାଡ଼ି ସହରକୁ ଚାଲିଗଲା, ଗାଁ ଲୋକ କହିଲେ, ଯାହା ହଉ, ମାଗାଟା ଶେଷରେ ଗୋଟେ କୂଳ ପାଇଗଲା। ମାଗା କିଛି ଘରେ ଗାଁରେ କିଛି କରୁନଥିଲା। ସହରକୁ ଗଲା ପରେ ଲୋକମାନେ କହିଲେ ଯେ ନାଇଁ, ଯାହା ହଉ, ମାଗାଟା ଗୋଟେ କିଛି କୂଳ କିନାରା ପାଇଗଲା, ମାନେ ତା ଜୀବନ ବା ତା ପରିବାର ଚଳାଇବା ପାଇଁ କିଛି ମାଧ୍ୟମ ତାକୁ ମିଳିଗଲା। ମାଗାର ବୁଦ୍ଧି ହେଲା ଦିନଠାରୁ 30 ବର୍ଷ, ଦୀର୍ଘ 30 ବର୍ଷ ପର୍ଯ୍ୟନ୍ତ ସେ କେବେ ଗାଁ ବାହାରକୁ ଯାଇନଥିଲା। ଏପରିକି ତାର ବାଡ଼ି ପଛପଟେ ଲୋକମାନଙ୍କର ପାଟିତୁଣ୍ଡ ଶୁଣିଲେ ମଧ୍ୟ ସେ ନ ଶୁଣିବା ପରିଆ ରହିଯାଉଥିଲା ଏବଂ ସେ ଆଗ୍ରହ ଦେଖାଇ ସେ ଜାଗାକୁ ମଧ୍ୟ ଯାଉନଥିଲା। ନିଜର ପୈତୃକ ସମ୍ପତ୍ତିରେ ଚାଷ କରି ସେ ନିଜର ଗୁଜୁରାଣ ମେଣ୍ଟାଉଥିଲା। ମାଗା ସହରକୁ ଯାଇଥିଲା। ସହରରେ ଯେଉଁଠି ସେ ଚାକିରି କରୁଥିଲା, ସେଠାରୁ 2 ମାସ ପରେ ଯେତେବେଳେ ଫେରି ଆସିଲା, ବାଟରେ ସେଇ ଗାଁର ରାଜଗୁରୁଙ୍କୁ ଭେଟ ହେଲା। ରାଜଗୁରୁକୁ ଭେଟିବା ପରେ ରାଜଗୁରୁ ପଚାରିଲେ, କିରେ ମାଗା, ଏତେ ବେଗି ଫେରି ଆସିଲୁ? ଘରେ କ'ଣ ଦେହ ଖରାପ ହେଲା କି? ତୋ ଦେହ ଖରାପ ହେଲା କି? ବିଦେଶ ଜାଗା, କେହି ସାଙ୍ଗସାଥି ନଥିବେ, କ'ଣ ହୋଇଥିଲା କିରେ? ମାଗା ଯେଉଁ ବୁଜୁଳା ବା ତାର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ଗୋଟେ ଜାଗାରେ ଠୁଳ କରି ତାକୁ ଲୁଗାରେ ବାନ୍ଧିଥିଲା, ସେଇଟା ଥିଲା ବୁଜୁଳା। ସେଇ ବୁଜୁଳାକୁ ତଳେ ରଖିଦେଇ ରାଜଗୁରୁଙ୍କୁ ପ୍ରଣିପାତ କଲା। କହିଲା, ସାଆନ୍ତେ, ଦେହ ଠିକ୍ ଥିଲା, ମାତ୍ର ମନଟା ଟିକେ ଖରାପ ଥିଲା। ଆଉ ସେଠାରେ ମୁହୂର୍ତ୍ତେ ବି ରହିବାକୁ ଇଚ୍ଛା ହେଲା ନାହିଁ। ସବୁବେଳେ ଘର କଥା ମନେ ପଡ଼ିଲା। ଏଇ କଥା କହି ସେ ଫେରି ସିନା ଆସିଲା, କିନ୍ତୁ ମାଗା ସହରକୁ ରୋଜଗାର କରିବାକୁ ଗଲାବେଳେ ସହର ବିଷୟରେ ଯେଉଁ ଧାରଣା ନେଇକି ସେ ଯାଇଥିଲା, ଫେରିଲା ବେଳେ ତାର ଧାରଣାଟା ଠିକ୍ ଓଲଟି ଗଲା। ସେ ସହରକୁ ଯାଇଥିଲା ଯେ ସହରରେ ସିଏ ଅଧିକ ପରିଶ୍ରମ କରିବ, ରୋଜଗାର କରିବ, ଭଲରେ ଚଳିବ। କିନ୍ତୁ ସିଏ ଫେରିବା ବେଳକୁ ସହର ଗୋଟେ ଭଲ ଜାଗା, ସେ ଧାରଣାଟା ତାର ଆଉ ନଥିଲା। ସେଠି କ'ଣ ନା ଲୋକମାନେ ଅନ୍ୟକୁ ଠକନ୍ତି, ଠକିବା ପାଇଁ ଅନ୍ୟକୁ ବୁଦ୍ଧି ମଧ୍ୟ ବତାନ୍ତି। ମାଗା କିନ୍ତୁ ସେ ପ୍ରକାର ଲୋକ ନଥିଲା। ଗାଁରେ କେବେ କାହାକୁ ସେ ଠକି ନାହିଁ, ଧାନରେ ଅଗାଡ଼ି ମିଶାଇ କେବେ କାହାକୁ ବିକି ନାହିଁ, ବା ଯେଉଁ ପନିପରିବା ସବୁ କରିଥାଏ ତାକୁ ସିଏ ତରାଜୁରେ ତକଡ଼ି ମାନେ ତରାଜୁରେ ଯେତେବେଳେ ଓଜନ କରେ, କମ୍ ବେଶୀ ମଧ୍ୟ କରେ ନାହିଁ। ସହରରେ ଲୋକମାନେ ଠକନ୍ତି, ତେଣୁ ମାଗା ସେଇ ସହରରେ ଠକାମିରେ ପଡ଼ିଛି। ସେ ସେଇ ଠକାମିରେ ପଡ଼ି କିଛି ବୁଦ୍ଧି ଶିଖି ନିଜେ ନ ଠକିପାରି ଫେରି ଆସିଛି। ତ ଗାଁରେ ସମସ୍ତେ ତାର କଥା ଶୁଣିବା ପାଇଁ ବ୍ୟଗ୍ର ବ୍ୟସ୍ତ ଥାଆନ୍ତି। କିଛି କିଛି ଦରପାଠୁଆ ଲୋକ ବି କୁହନ୍ତି ଯେ ମାଗାଟା ଯଦି ଦୁଇ ଅକ୍ଷର ପଢ଼ିଥାନ୍ତା, ପାଠ ପଢ଼ିଥାନ୍ତା, ତେବେ ସେ ନିଶ୍ଚିତ ଭାବରେ ବଡ଼ ପଣ୍ଡିତ ଭାବରେ ଜଣାଶୁଣା ହୋଇଥାନ୍ତା। ତାକୁ ସମସ୍ତେ ପଚାରନ୍ତି ଯେ କାହିଁକି ତୁ ପଳେଇ ଆସିଲୁ, କିନ୍ତୁ ସେ ଚୁପଚାପ ହେଇ ରହିଯାଉଥିଲା। ଯଦି କିଏ ପଚାରେ, ହଇରେ ମାଗା, ଯଦି ସେଠି ଏତେ ସୁବିଧା ଥିଲା କାହିଁକି ତୁ ଚାଲି ଆସିଲୁ? ଚାରି ପଇସା ରୋଜଗାର କରି ପିଲା କୁଟୁମ୍ବ ମୁହଁରେ ତୋରାଣି ଦେଇଥାନ୍ତୁ। ଏ କଥା ସବୁ ଶୁଣିକିରି ମାଗା ଆଖି ବୁଜିଦିଏ। ବୋଧହୁଏ ସେ କ'ଣ ଭାବେ ଏମାନଙ୍କର ଉତ୍ତର ଦେବ। ବିଷଣ୍ଣ ହେଲା ପରି ଅତୀତର କଥା ଗୁଡ଼ିକୁ ମନେ ପକାଇ କହେ, ଏ ମାଗା ମଣିଷ ମାରି ଜାଣେ ନାହିଁ। ମାନେ ନିଜକୁ ନିଜେ ଯେଉଁମାନେ ତାକୁ ଏ ପ୍ରଶ୍ନ ପଚାରନ୍ତି, ସେ ସେମାନଙ୍କୁ କୁହେ ଯେ ଏ ମାଗାଟା ମଣିଷ ମାରିବା ଜାଣିନାହିଁ। ଏବଂ ତାର ଆଖି ଛଳ ଛଳ ହୋଇଯାଏ, ଦୀର୍ଘ ନିଶ୍ୱାସ ଛାଡ଼େ, ଉପରକୁ ଚାହେଁ, ମନେ ମନେ ରହିଯାଏ। ତ ଏମିତି ସବୁଦିନ ସେମାନେ ପଚାରନ୍ତି, ତା ସାଙ୍ଗସାଥି ଅନ୍ୟମାନେ ସବୁ ପଚାରନ୍ତି। ଦିନେ ସେ କହୁଛି ସେମାନଙ୍କୁ କାହିଁକି ସେ ପଳେଇ ଆସିଲା, କାରଣ କ'ଣ, ସେ ସହରରୁ ଫେରିବାର କାରଣଟା ସେ ସମସ୍ତଙ୍କୁ କହିଲା ଦିନେ। କ'ଣ ନା, ସହର ବଡ଼ ଜାଗା, ଘରଗୁଡ଼ିକ ମେଘକୁ ଛୁଉଁଛି, ବାଟଘାଟ ସବୁଆଡ଼େ ଲୋକ, ଦୋକାନ ବଜାର ସବୁବେଳେ ଗହଳି। ହେଲେ ମୁଁ ସେସବୁ କହୁନାହିଁ, ମୁଁ କହୁଛି ମୋର ଚାକିରି କଥା। ସେ ଯେଉଁଠି ଚାକିରି କରୁଥିଲା ସେ ଥିଲା ଗୋଟିଏ ଫାର୍ମ। ସେଠି ମଇଁଷିମାନେ ଥିଲେ। ୟାର କାମ ଥିଲା ମଇଁଷିମାନଙ୍କୁ ଦୁଇଁବା, କ୍ଷୀର ଦୁଇଁବା। ଏଇ କ୍ଷୀର ଦୁଇଁବା କାମ ତା ପାଇଁ ଜଣେ କିଏ ଯୋଗାଡ଼ କରିଦେଇଥିଲା। ତ ତାର ମାଲିକ, ସେଇ ମଇଁଷି ଫାର୍ମର ମାଲିକକୁ ସେ କେବେ ଦେଖି ନଥିଲା। ଯେତେବେଳେ ଦେଖିଲା ଫାର୍ମର ଲୋକ, ସେ ଭୀଷଣ ଭୟଙ୍କର ମୂର୍ତ୍ତିର ମାଲିକ, ତାର ମୋଟା ମୋଟା ନିଶ ଏବଂ ତାର ହାତ ଗୁଡ଼ିକ ଶାଳୁଆ ଗଜା ପରି, ବଳିଷ୍ଠ ବାହୁ, ପେଟଟା ଗଣେଶଙ୍କ ପେଟ ପରି, ମାନେ ଥନ୍ତଲ ପେଟା ଟିକେ ଥିଲା। କଥା କହିଲେ ଆଖି ଡୋଳା ଗୁଡ଼ିକ ତାର ଶଗଡ଼ ଚକ ପରି ବଡ଼ ବଡ଼, ସେଗୁଡ଼ିକ ବୁଲି ଯାଉଥିଲା। ତାର ଦରମା ଥିଲା 60 ଟଙ୍କା, ଖିଆପିଆ ନିଜ ହାତରୁ। ତାକୁ ଦିଆଯାଇଥିଲା କାମ କ'ଣ ନା 10ଟା ମଇଁଷି ଦୁଇଁବାକୁ। 10ଟା ମଇଁଷି ଦୁଇଁ ମାନେ କ୍ଷୀର ବାହାର କରିବା ପାଇଁ। 10ଟା ମଇଁଷିକୁ ଦୁହିଁ ସେ 40 ଲିଟର ମୋହଣେ, ମାନେ 40 ଲିଟର, ଗୋଟେ ମୋହଣ ମାନେ 40 ଲିଟର କ୍ଷୀର ବାହାର କରିବା ତାର ହେଉଛି ଡେଲି କାମ। କିନ୍ତୁ ସେ ଯେତେ ଚେଷ୍ଟା କଲେ ମଧ୍ୟ 30 ଲିଟରରୁ ଆଉ ପାର କରିପାରେ ନାହିଁ। ଦିନେ ସେ ସାଙ୍ଗମାନଙ୍କୁ ପଚାରିଲା, ଆରେ ତମେ ତ ବହୁତ ଖୁସି ଜଣାପଡ଼ୁଛ, ତମେ କିପରି 40 ଲିଟର ଦୁହୁଁଛ? ସେମାନେ ଏହାକୁ ତାଚ୍ଛଲ୍ୟ କରି କହିଲେ ମାଗାକୁ ଯେ ଆରେ ବୋକା, ତୁ ଜାଣିପାରୁନୁ, ଯଦି ଯେଦିନ କ୍ଷୀର ଦୁହିଁ ପାରୁନୁ ତ ସେଇ ରାସ୍ତା କଡ଼ରେ ଯେଉଁ ପାଇପ୍, ସେ ପାଇପ୍ରୁ ପାଣି ଆଣି 10 ଲିଟର ମିଶାଇ ଦେ, ଦେଲେ ମହଣା ହେଇଗଲା। ମାଲିକ ବି ଜାଣିପାରିବନି, ମାଲିକ 40 ତାର ମହଣେ ଦରକାର, ଆମେ ବି ମହଣା କରିଦେଲେ। କିନ୍ତୁ ମାଗା ରହିଯାଇ କହିଲା, ଆରେ ଏଇ ଯେଉଁ ଆମେ କ୍ଷୀର ମିଶା, ଏ ପାଣି ମିଶା କ୍ଷୀର ଗୁଡ଼ିକୁ ଦେଉଛେ, ଏଗୁଡ଼ାକ ଖାଉଛି କିଏ? ତ ସେମାନେ ତା ସାଙ୍ଗମାନେ ସବୁ ଥଟ୍ଟା କରି କହିଲେ, ଆରେ ବୋକା, ତୋ ଘର କେଉଁଠିରେ?
ପାଣି ମିଶାଯାଇଛି ବୋଲି କହିଲେ କେହି ଲୋକ କିଣିବେ କ୍ଷୀର? କେହି ସବୁ କହିବାକୁ ପଡ଼ିବ ଖାଣ୍ଟି କ୍ଷୀର ବୋଲି। ଖାଣ୍ଟି କ୍ଷୀର କହିଲେ ଖାଣ୍ଟି ପଇସା ମିଳିବ। ମାଲିକକୁ ଖାଣ୍ଟି ପଇସା ମିଳିଲେ ଆମର ଚାକିରି ମଧ୍ୟ ରହିବ। ଏତିକି କହି ମାଗା ଆକାଶକୁ ପୁଣି ଚାହିଁଲା। ତାର ଆଖିପତା ଗୁଡ଼ିକ ଓଦା ହୋଇ ଆସିଲା। ବୋଧହୁଏ ତାର ମନେ ପଡ଼ିଗଲା ବର୍ଷକ ତଳର କଥା। ତାର ଗୋଟେ ବୋଲି ପୁଅ ଥିଲା। ସିଏ ଯେତେବେଳେ ମଲା, ମୃତ୍ୟୁବରଣ କଲା, ସେତେବେଳେ ଗାଁ କବିରାଜମାନେ ତାକୁ କହିଲେ ଯେ ପିଲାଟା ପାଣି ମିଶା କ୍ଷୀର ପିଇ ଥଣ୍ଡା ଆଉ କଫ ହୋଇଗଲା, ତେଣୁ ତାକୁ କୌଣସି ଔଷଧ କାଟୁ କଲା ନାହିଁ। ସେଇଦିନଠାରୁ ମାଗା କ୍ଷୀରରେ ପାଣି ମିଶାଇ ଛୁଆମାନଙ୍କୁ ଦେବା ପାଇଁ ସେ ଚାହୁଁ ନଥିଲା। ଏଇଟା ଗୋଟେ ଅସାଧୁ କାର୍ଯ୍ୟ ଥିଲା ତା ପାଇଁ। ତେଣୁ ସେ ସେ କାର୍ଯ୍ୟ କରିପାରିଲା ନାହିଁ। ତେଣୁ ସେ ସହରରୁ ଫେରି ଆସିଲା। ସେ କହିଲା, ମୁଁ ପିଲା ମାରିପାରିବି ନାହିଁ କି ମୁଁ ଠକି ପାରିବି ନାହିଁ କି ମୁଁ କ୍ଷୀରରେ ପାଣି ମିଶାଇ ପାରିବି ନାହିଁ। ମୋର ଚାକିରି ପଛେ ନ ହଉ, ମୋର ଏ କାମ ମୁଁ କରିପାରିବି ନାହିଁ। ସରଳ ବିଶ୍ୱାସୀ ମାଗା 2 ମାସ ସହରରେ ରହି ସହର ବିଷୟରେ ଏଇ ତିକ୍ତ ଧାରଣା ନେଇ ଘରକୁ ଫେରି ଆସିଲା। ସେ ସହର ବିଷୟରେ ଯେଉଁ ଭାବନା ନେଇ ଗାଁରୁ ଯାଇଥିଲା, ତାହାର ଓଲଟା ଫଳିଲା। ତେଣୁ ସେ ସହରରୁ ଗାଁକୁ ଫେରି ଆସିଲା। ତାର ଚାକିରି ଦରକାର ନାହିଁ କି ଅନ୍ୟକୁ ଠକିବା ମଧ୍ୟ ତା ଦ୍ୱାରା ହୋଇପାରିବ ନାହିଁ। ତାପରେ ସେଇ ଗାଁର ଲୋକମାନେ ଦେଖିଛନ୍ତି ଯେ ଆଉ ମାଗା କେବେ ସହର ମୁହାଁ ହେବାର ନାଁ ମଧ୍ୟ ଧରି ନାହିଁ। ତ ଆମେ ଏଠୁ ଜାଣିଲେ କ'ଣ? ଆମେ ଯେଉଁ ପ୍ରତିଦିନ କିଛି କିଛି ଲୋକଙ୍କୁ ଠକୁଛେ ବା କିଛି ମିଛ କଥା କହୁଛେ, ଅନ୍ୟାୟ କାମ କରୁଛେ, ସେ କାମ ନ କରିବା, କରିବା ନାହିଁ। ଏବଂ ମାଗା ଯେପରି ସରଳ ବିଶ୍ୱାସୀ ଥିଲା, ଏଇ ଗଳ୍ପରୁ ଆମକୁ ଶିକ୍ଷା ମିଳୁଛି ଯେ ଆମେ କେବେ କାହାକୁ ଠକିବା ନାହିଁ, ଅନ୍ୟ ମନରେ କଷ୍ଟ ଦେବା ନାହିଁ, ଯେତେ ବି ଆମ ଉପରେ ବିପତ୍ତି ପଡ଼ିଥାଉ। ତ ପିଲାମାନେ, ଏଇ ଯେଉଁ ମାଗାର ସ୍ମୃତି, ମାଗା ଏସବୁ ଜିନିଷ ମନେ ପକାଇ ପକାଇ ମନେ ପକାଉଛି ତାର ଯେଉଁ ଅତୀତରେ ଘଟିଯାଇଥିବା ଘଟଣା ଗୁଡ଼ିକୁ। ତେଣୁ ୟାକୁ ତୁମେ ଭଲ ଭାବରେ ପଢ଼ିବ। ଯଦି କିଛି କଷ୍ଟ ଶବ୍ଦ ଥିବ, ତାହେଲେ ତୁମେ ମୋତେ ପଚାରି ବି ପାର। ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର ପର୍ଯ୍ୟନ୍ତ ତୁମେ ଏହାକୁ ଭଲ ଭାବରେ ପଢ଼। ପରେ ଏହାର ପ୍ରଶ୍ନ ଉତ୍ତର ମୁଁ ତୁମକୁ ହ୍ୱାଟ୍ସଆପ୍ରେ ପୁଣି ପଠାଇବି। ହଉ, ଆଜି ପାଇଁ ଏତିକି ରହୁଛି।